ବିଜୁ ଯୁବ ଜନତା ଦଳ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଯୁବ ଜନତା ଦଳର ସଦସ୍ୟମାନେ କିପରି ବିରୋଧୀମାନଙ୍କୁ କଡ଼ା ଜବାବ ରଖିବେ ଏବଂ ବିଜୁ ଜନତା ଦଳର ଜନକଲ୍ୟାଣମୟ କାର୍ଯ୍ୟକ୍ରମ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେନେଇ ବିଜୁ ଯୁବ ଜନତା ଦଳ ଓଡ଼ିଶାର ପ୍ରତ୍ୟେକ ବ୍ଲକ ସଭାପତି, ଯୁବ ସଭାପତି ଏବଂ ପ୍ରତ୍ୟେକ ଜିଲ୍ଲା ସଭାପତି ସହ ରାଜ୍ୟରେ ରହିଥିବା ବିଜୁ ଯୁବ ଜନତା ଦଳର ମୁଖ୍ୟ ପ୍ରମୁଖମାନଙ୍କୁ ଆଜି ପୁରୀ କୋଣାର୍କ ନିକଟସ୍ଥ ମେରାଇନ୍‌ଠାରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ ପରିଡ଼ା ସାମାଜିକ ସେବା କାର୍ଯ୍ୟକ୍ରମ କରି ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ତୃତୀୟ ସ୍ଥାନରେ କରିପାରିଛନ୍ତି। ତାଙ୍କର ଏହିପରି ନିର୍ମଳ ଭାବ ସେବା କାର୍ଯ୍ୟକ୍ରମ ପାଇଁ ତାଙ୍କ ଟିମ୍କୁ ସମ୍ମାନିତ କରାଯାଇଥିଲା। ତେଣୁ ଜିଲ୍ଲାର ବହୁ ଯୁବ ସଦସ୍ୟ ଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେଣୁ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ବିକାଶମୂଳ କାର୍ଯ୍ୟକୁ ଦେଖି ଅନ୍ୟ ଦଳର ବହୁ ପୁରୁଖା ନେତା ଦଳରେ ସାମିଲ ହେଉଥିବା ଯୋଗୁଁ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଦଳ ଏକାକୀ ବାଜିମାତ କରିବାର ଆଶା ନେଇ ଦଳର ପ୍ରମୁଖମାନେ ଉତ୍ସାହ ରହିଥିବାର ଉକ୍ତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।